ଲେକ୍ ଭିତରେ ମାର୍କେଟ ବା ଡାଲ ଲେକ୍ ଭିତରେ ଏ ବଜାର ଆପଣ ଦେଖୁଛନ୍ତି, ସିଧା ଦୃଶ୍ୟ ମୋ ପଛରେ ଆପଣ ଦେଖୁଛନ୍ତି, ସାଇଡ଼ରେ ବି ଭ୍ୟୁ ଦେଖୁଛନ୍ତି। ଲେକ୍ ଭିତରେ ମାର୍କେଟ ଖୋଲିଛି। ଏ ହେଉଛି ଡାଲ ଲେକ୍ ଭିତରର ଦୃଶ୍ୟ। ଡାଲ ଲେକ୍ ଭିତରେ ବିଭିନ୍ନ ଦୋକାନ ବଜାର ଏଠି ରହିଛି ଏବଂ ଗୋଟେ ବଡ଼ ବଜାର ଆମେ ଆପଣଙ୍କୁ ଦେଖାଉଛୁ। ଡାଲ ଭିତରକୁ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି, ସେ କିଣାକିଣି କରନ୍ତି, ଯେମିତିକି ଶୀତ ବସ୍ତ୍ର ହେଲା କିମ୍ବା କୌଣସି ଖାଦ୍ୟ ପାନୀୟ କିମ୍ବା ଯାହା ବି କିଛି ସେମାନେ ଏଠୁ କିଣାକିଣି କରି ନେଇପାରିବେ। ଏ ହେଉଛି ଆପଣ ଦେଖୁଛନ୍ତି ଜାମ୍ମୁ କାଶ୍ମୀରର ଯେଉଁଟା ସ୍ପେଶାଲ କରୁଛନ୍ତି। ଜଣେ ବ୍ୟବସାୟୀ ତାଙ୍କର ଏଠି ବ୍ୟବସାୟ ପ୍ରତିଷ୍ଠାନ ଖୋଲିଛନ୍ତି ଏବଂ ଏ ହେଉଛି ଲେକ୍ ଭିତର ଦୃଶ୍ୟ। ଲେକ୍ ଭିତରେ ଏଇଭଳି ଗୋଟେ ବଜାର ପରିକଳ୍ପନା କରିବା କେମିତି କାଠିକର ପାଠ ଆପଣ ଚିନ୍ତା କରିପାରୁଥିବେ। ତା ଭିତରେ କାଶ୍ମୀରବାସୀ ଏଠି ଡାଲ ଲେକ୍ ଭିତରେ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି। ପାର୍ଶ୍ୱ ସାଇଡ଼୍ ଦୁଇ ସାଇଡ଼୍ରେ ଦୋକାନ ରହିଛି, ଆପଣ ଦେଖିପାରୁଛନ୍ତି। ଯେମିତି ଆପଣ ଦେଖୁଛନ୍ତି ଯେ ଅନେକ ଗୁଡ଼ିଏ ଶୀତ ବସ୍ତ୍ର, ଯେହେତୁ ଏହି ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ରହିଥାଏ, ପର୍ଯ୍ୟଟକମାନେ ଯେଉଁମାନେ ଆସିଥାନ୍ତି ସେମାନେ ପ୍ରାୟତଃ ଚେଷ୍ଟା କରନ୍ତି ଏଇଠାରୁ କାଶ୍ମୀରର ଯେଉଁ ବିଶେଷତ୍ୱ ରହିଛି ଶୀତ ବସ୍ତ୍ର, ତାକୁ କିଭଳି ଭାବରେ କିଣିବେ। ତ ସେଥିପାଇଁ ପ୍ରାୟ ଅଧିକାଂଶ ଦୋକାନରେ ଆପଣ ସେମାନେ ଏଇଠୁ ଶୀତ ବସ୍ତ୍ର କମ୍ ରେଟ୍ରେ ନେଇଯିବା ପାଇଁ ଚାହାନ୍ତି। ତ ଏଠି ଶୀତ ବସ୍ତ୍ର ବହୁତ କମ୍ ରେଟ୍। ପନିପରିବା ଆପଣ ଦେଖିପାରୁଛନ୍ତି, ପନିପରିବା ମଧ୍ୟ ଏଠାରେ ବିକ୍ରି ହେଉଛି ଡଙ୍ଗା ସାହାଯ୍ୟରେ।
ମୋଟର ବୋଟ ଆସିକି
ପ୍ରତିଟି ଜିନିଷ ଏଠି ବିକ୍ରି ହେଉଛି। ଆପଣ ଦେଖ, ପର୍ଯ୍ୟଟକ ମଧ୍ୟ କିଣୁଛନ୍ତି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କିଣାକିଣିରେ ପସନ୍ଦ ରଖୁଛନ୍ତି। ଯେଉଁମାନେ ସେମାନେ ମଧ୍ୟ ଏଠାକୁ ଆସୁଛନ୍ତି, ତାଙ୍କ ମନପସନ୍ଦର ଯାହା ପୋଷାକ ପତ୍ର କିଣୁଛନ୍ତି। ଏ ହେଉଛି ଡାଲ ଲେକ୍ ଭିତରେ ଗୋଟେ ବଡ଼ ମାର୍କେଟ। ଆମେ ତାର ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଡାଲ ଲେକ୍ ଭିତରେ କିଭଳି ମାର୍କେଟ ରହିଛି। ଏ ମାର୍କେଟ ରେ ପ୍ରତ୍ୟେକ ଜିନିଷ ପାଇବେ ଆପଣ, ପନିପରିବାଠୁ ନେଇକରି ଯାହା ପସନ୍ଦର ଜିନିଷ ଏଇଠାରୁ କିଣାକିଣି କରିପାରିଥାନ୍ତି ଏବଂ ଯାହା ବିଶେଷ କରି କାଶ୍ମୀରର ବିଶେଷତ୍ୱ ରହିଛି ଶୀତ ବସ୍ତ୍ର, ତାହା ମଧ୍ୟ ଏଇଠାରୁ ସେମାନେ ଅତି ସୁଲଭ ମୂଲ୍ୟରେ ପାଇଥାନ୍ତି। ଆପଣ ଦେଖିପାରୁଛନ୍ତି, ପ୍ରତ୍ୟେକ ଜିନିଷ ଏଠି ମିଳୁଛି ଡଙ୍ଗା ସାହାଯ୍ୟରେ। କିନ୍ତୁ ଏ ବଜାରକୁ ଆପଣ ଦେଖନ୍ତୁ। ତ ଏଇ ସିଧା ଦୃଶ୍ୟ, ଯେଉଁମାନେ ଆସିଛନ୍ତି ପର୍ଯ୍ୟଟକମାନେ, ସେମାନେ ଭରପୁର ମଜା ନେଉଛନ୍ତି। क्या कहना चाहेंगे?
चने, बारबेक्यू, पनीर, मशरूम कबाब, चिकन टिक्का, फिश।
कहना चाहेंगे? अच्छा लग रहा है?
हाँ, बहुत अच्छा।
अच्छा, पहले कभी आए दृश्य जो मैंने
हम लोग न्यूज में आ रहे हैं।
हाँ, क्या कहना चाहेंगे?
कश्मीर बहुत सुंदर है।
पहली बार आए हैं क्या? अच्छा, मजा आ रहा है?
बहुत मजा आ रहा है।
क्या क्या खरीदारी हुआ है?
गुलमर्ग, पहलगाम, वैष्णो देवी।
ଗୋଟା ମସଲାଦାର ଖାଦ୍ୟ ପାନୀୟର ଯେଉଁ ମଜା ହେଉ, ଯାହା ବି କିଛି ସେମାନେ ଖୋଜୁଛନ୍ତି, ଲେକ୍ ଭିତରେ ସେମାନେ ପାଉଛନ୍ତି। ସେଥିପାଇଁ ସବୁ ପର୍ଯ୍ୟଟକମାନେ ଏଇ ଡାଲ ଲେକ୍କୁ ଛୁଟି ଆସିଥାନ୍ତି ଏବଂ ବିଶେଷ କରି ଶୀତ ଦିନେ ଡାଲ ଲେକ୍ ଭିତରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ ଏବଂ ଲେକ୍ ଭିତରେ ସେମାନେ ଏଇଭଳି ଭରପୁର ମଜା ଉଠାଇଥାନ୍ତି ଏବଂ ପାଖାପାଖି 2-3 ଘଣ୍ଟା ନିଜ ଫ୍ୟାମିଲି ସହିତ କିମ୍ବା ଯେଉଁମାନେ ଆମ ସହିତ ପର୍ଯ୍ୟଟକମାନେ ଅଛନ୍ତି, ଆଲୋଚନା କରିବା। क्या कहना चाहेंगे, कितना मजा लग रहा है?
अच्छा एंजॉय आया है।
आराम से, आराम से।
आराम से लो।
वहाँ भी अच्छा था, बर्फ वगैरह और सोनमार्ग भी गए दो रात दो नाइट।
सोनमार्ग अच्छा है घूमने के लिए, काफी अच्छा है।
अभी बर्फबारी हो रहा है वहाँ?
हाँ, काफी बर्फबारी।
सोनमार्ग में बहुत ज्यादा।
अच्छा, आप कहाँ से आए?
गोलमार्ग आगे ले, आगे ले, आगे। गोलमार्ग में कम है।
अच्छा।
सोनमार्ग में बहुत।
सोनमार्ग में बहुत अच्छा व्यू है।